ଯୁବ ପର୍ବତାରୋହୀ ଆଶିର୍ବାଦ ମହାପାତ୍ରଙ୍କୁ ସହଯୋଗ କରିବ ସାଇକୃପା ନର୍ସିଂହୋମ୍। ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କରି ଜନ୍ମମାଟିକୁ ଫେରିଆସିଥିବା ଆଶିର୍ବାଦ ମହାପାତ୍ରଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ସହିତ ସମ୍ବର୍ଦ୍ଧିତ କରାଯାଉଛି। ଏହି ରେକର୍ଡ ଏକମାତ୍ର ଭାରତୀୟ ଭାବେ ଆଶୀର୍ବାଦଙ୍କ ନାମରେ ରହିଛି। ନିଶ୍ଚିତ ଭାବେ ଏହା ବରଗଡ଼ ଜିଲ୍ଲା ସମେତ ସମଗ୍ର ରାଜ୍ୟ ପାଇଁ ଗୌରବର ବିଷୟ। ଆଶୀର୍ବାଦ ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁଲତାଟୁକୁରା ଗ୍ରାମର। ଏହି କ୍ରମରେ ଆଜି ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ପରିଚିତ ସାଇକୃପା ପୋଲି କ୍ଲିନିକ୍ ହସ୍ପିଟାଲ ବରଗଡ଼ ପକ୍ଷରୁ ଆଶୀର୍ବାଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ତରୀୟ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ହସ୍ପିଟାଲର ମୁଖ୍ୟ। ଏଠାରେ ସୂଚନାଯୋଗ୍ୟ ଯେ ଆଗାମୀ ଭବିଷ୍ୟତରେ ୟୁରୋପ ମହାଦେଶର ଉଚ୍ଚତମ ଶୃଙ୍ଗ ରୁଷିଆରେ ଅବସ୍ଥିତ ଏଲବ୍ରୁସ୍ ଆରୋହଣ କରିବେ ଆଶୀର୍ବାଦ। ଏଥିପାଇଁ ଆବଶ୍ୟକତା ଅନୁସାରେ ସାଇକୃପା ନର୍ସିଂହୋମ୍ ପକ୍ଷରୁ ଆଶୀର୍ବାଦ ମହାପାତ୍ରଙ୍କୁ ସହଯୋଗ କରିବା ପାଇଁ ହସ୍ପିଟାଲର ମୁଖ୍ୟ ଡାକ୍ତର ରାଜେଶ ତ୍ରିପାଠୀ ଓ ଡକ୍ଟର ସୁସ୍ମିତା ଦାସ ସୂଚନା ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ଅବସରରେ ସାଇକୃପା ନର୍ସିଂହୋମ୍ ପରିସରରେ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ପର୍ବତାରୋହୀ ଆଶୀର୍ବାଦ ସାଇକୃପା ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କୁ ଉତ୍ସାହିତ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଜି ଆମ ଗହଣରେ ଆମେ ପାଇଥିଲୁ ସାଇକୃପା ପରିବାରରେ ଆଶିର୍ବାଦ ମହାପାତ୍ର, ଯିଏକି ଆଫ୍ରିକା ମହାଦେଶର ତାଞ୍ଜାନିଆ ଦେଶରେ କିଲିମାଞ୍ଜାରୋ ଶୃଙ୍ଗକୁ ଆରୋହଣ କରିଛନ୍ତି, ସବୁଠୁ ବଡ଼ ଶୃଙ୍ଗ ସେଇ ମହାଦେଶର, ଏବଂ ଆମ ଏ ଏରିଆ ପାଇଁ ବହୁତ ସୁଖ୍ୟାତି ଅର୍ଜନ କରିଛନ୍ତି। ଆମେମାନେ ସମସ୍ତେ ତାଙ୍କ ପାଇଁ ଗର୍ବିତ। ତାଙ୍କୁ ଆମମାନଙ୍କର ଗହଣରେ ପାଇ ଆମେ ଆଜି ତାଙ୍କୁ ସମ୍ମାନିତ କରିଥିଲୁ ଏବଂ ଆଗକୁ ମଧ୍ୟ ସେ ଚାହୁଁଛନ୍ତି ରଷିଆର ଏଲବ୍ରୁସ୍ ଶୃଙ୍ଗକୁ ଚଢ଼ିବା ପାଇଁ। ତା ପାଇଁ ଆମେ ଶୁଭକାମନା ଦେଉଛୁ ଏବଂ ଏଟା ମଧ୍ୟ କଥା ଦେଉଛୁ, ଯଦି ସେ ସମୟରେ କିଛି ତାଙ୍କର ଦରକାରରେ ଆମେ ଆସିପାରୁ, ତାହେଲେ ଆମେ ନିଶ୍ଚୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ ବୋଲି ସାଇ କୃପା ପରିବାର ତରଫରୁ ମୁଁ କହିବାକୁ ଚାହୁଁଛି।
ନମସ୍କାର, ମୁଁ ଡକ୍ଟର ରାଜେଶ କୁମାର ତ୍ରିପାଠୀ, ସାଇକୃପା ପୋଲିକ୍ଲିନିକ୍ ଆଣ୍ଡ ହସ୍ପିଟାଲ, ବରଗଡ଼। ଆଜି ଅତ୍ୟନ୍ତ ଖୁସିର ଦିନ ଯେ ଆମର ପଶ୍ଚିମ ଓଡ଼ିଶା, ଆମର ବରଗଡ଼ର ପୁଅ ଶ୍ରୀ ଆଶୀର୍ବାଦ ମହାପାତ୍ର ଆମର ପଶ୍ଚିମ ଓଡ଼ିଶା ତଥା ସମଗ୍ର ଭାରତବର୍ଷ ଲାଗି ଗୌରବ ଆଣି ଦେଇଛନ୍। ଦକ୍ଷିଣ ଆଫ୍ରିକାର ତାଞ୍ଜାନିଆ ଦେଶର କିଲିମାଞ୍ଜାରୋ ପର୍ବତ ସେ ଆରୋହଣ କରିବାରେ ଏକମାତ୍ର ଭାରତୀୟ ହେବାର ସୁନାମ ସେ ଅର୍ଜନ କରିଛନ୍। ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କରିକିରି ଖୁସି ଅନୁଭବ କଲୁ ଆଉ ତାଙ୍କୁ ଆମେ ଏଇଟା ତାଙ୍କୁ ଆଶା କରୁଛୁ ତାଙ୍କନୁ ଯେ ଆଗାମୀ ଦିନରେ ସେ ଆହୁରି ଉଚ୍ଚ ଉଚ୍ଚ ଶୃଙ୍ଗ ଆରୋହଣ କରୁନ୍ ଆର୍ ଆମର୍ ଅଞ୍ଚଳର ତଥା ଆମର ଦେଶର ଗୌରବ ଖ୍ୟାତି ଅର୍ଜନ କରୁ। ଆଗାମୀ ଦିନରେ ତାଙ୍କର ପ୍ଲାନ୍ ଅଛି ଯେ ସେ ରୁଷିଆର କୌଣସି ଗୋଟେ ପର୍ବତ ଆରୋହଣ କରବାର ତାଙ୍କର ମନସ୍ଥ କରିଛନ୍ ଆଉ ସେଥିଲାଗି ମୁଁ ତାଙ୍କୁ ଶୁଭକାମନା ଦେଉଛେ, ଅନେକ ଅନେକ ଶୁଭେଚ୍ଛା ଦେଉଛେ ସାଇକୃପା ପରିବାର ତରଫରୁ। ତାର ଛଡ଼ା ଯଦି କିଛି ସହଯୋଗ ଆମର ତରଫରୁ ହେଇପାରବା, ତାଙ୍କୁ ଯଦି ଲାଗ୍ବା ବୋଲେ ଆଗାମୀ ଦିନରେ ଆମେ ସହଯୋଗ କରିବୁ ବୋଲି ବି ତାଙ୍କୁ ପ୍ରତିଶ୍ରୁତି ଦେଉଛୁ। ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେ ଆହୁରି ଖ୍ୟାତି ସମ୍ପନ୍ନ ହଉ, ଏହା ଈଶ୍ୱରଙ୍କ ଠାରେ କାମନା। ଧନ୍ୟବାଦ।